ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ପୌଷ ପୂର୍ଣ୍ଣମୀ। ତ ହଁ, 8:30 ହେଇଗଲାଣି। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ଆସିଗଲାଣି। ଏଠି ସବୁ ଲୁଗାପଟା ଆମର ଶୁଖେଇ ଦେଇଛି, ସବୁ ଶୁଖା ଶୁଖି କରିସାରିଲିଣି। ଏବେ ଯାଉଛି ପୁଅକୁ ଉଠେଇକି ତାକୁ ଖୁଆଇବି, ତା କାମ ସାରିବି, ବେଡ଼୍ ଫେଡ଼୍ ଝାଡ଼ିକି ସବୁ କାମ ସାରିବି। ତାପରେ ଆଜି ଲିଆରେ ଆଜି ପିଠା ହେବ, କ'ଣ ଗୋଟେ ହୁଏ ଆଜି, ଲିଆ ମଣ୍ଡା ହୁଏ, ପୂଜା ହେବ। ତ ଆଜିର ଦେଖିବା ଆଜିର ଦିନଟିକୁ କେମିତି ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଦିନଟିକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ।
ଏଇ ଡେକ୍ଚିରେ।
ଚାଲିଛି ଆମର କଲରା ଭଜା, ଏଇଟା ହେଉଛି ଖମ୍ବ ଆଳୁ ଭଜା ସୋରିଷ ଦେଇକି। ଦେଖେଇ ଦେଉଛି ଏଠି କ'ଣ କ'ଣ ହେଉଛି। ଖମ୍ବ ଆଳୁ ଭଜା, ଆଳୁ, ଏଠି କଲରା ଭଜା, ଏଠି ଡାଲିଟା ସିଝି ସାରିଲାଣି। ତାକୁ ଯାଉଛି ଟିକେ ଘୋଟି ଦେବି, ତାପରେ ବଘାରି ଦେବି। ହେଇଠି, ହଁ, ହେଇଠି ଆଉଛନ୍ତି ସବୁ ଗୋଟେ ଗୋଟେ। ହଁ, କେତେ ଆଇଛନ୍ତି।
ଇଏ କରିବ।
କିଏ କରିବା?
ଏଇ ଯୋଉ ସନ୍ଧ୍ୟାବେଳକୁ ପୂଜା କରିବ, ଭିଡ଼ିଓ କଲ୍ କରିକି ଛାଡ଼ିଦେବ।
ହଁ।
ଆଉ ସବୁ।
କୋଉ ପୂଜା ଆଜି ସନ୍ଧ୍ୟାବେଳକୁ? ଲିଆ ମଣ୍ଡା?
ବନ ଦୁର୍ଗା।
ବନ ଦୁର୍ଗା ପୂଜା ହବ ଆଜି।
ସନ୍ଧ୍ୟାବେଳକୁ।
ଏଇଟା ଲିଆ ଗୁଣ୍ଡ।
ନାଇଁ, ପାଣିଆ ଅସୁବିଧା, ଖାଲି ବସି ଦେଇଦେବା। ମିଠା ଟିକେ ନହେଲେ ଭଲ ଲାଗିବ କି?
ଆଜି ଦି ମା ଯାକ ମିଶିକି ବନାଉଛନ୍ତି। କ'ଣ ଏଇଟା? ଲିଆ ମଣ୍ଡା। ଯନ୍ତନୀ ସରିଲାଣି, ଏବେ ଖାଲି ଲିଆଟା ଗୁଣ୍ଡ କରାହେଇକି ରଖାହେଇଛି। ଏଇଟାକୁ ପୁରଟା ପ୍ରସ୍ତୁତ କରିବେ। ମା ଗୁଡ଼ ପକେଇ ଦେଇଛନ୍ତି, ତାପରେ ପଡ଼ିବ ଲିଆ।
ଆଉ ଚଳେଇବ କି?
ଗୁଡ଼ରେ ଲିଆ ପଡ଼ିବ, ତାପରେ ଏଥିରେ ଦିଆହବ କ'ଣ ଏଇଟା ଆମର ଗୋଲମରିଚକୁ ଜୁଆଣି ଗୁଣ୍ଡ। ଯନ୍ତନୀ ବୋଧେ କମ ନା ଲିଆ କୋଉଟା କମ ଅଛି? ଏଇଟା ଚାଉଳ ବଟାରେ ଜନ୍ତା ହେଇଛି। ଆଉ ଏଇଟା ଗୁଡ଼କୁ ଲିଆ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଛୁ, ସେଇଟାକୁ ଜନ୍ତା ହବ। ଅଳ୍ପ ଅଳ୍ପ ପାଣି ଦେଇକି ଜନ୍ତୁଛନ୍ତି, ନହେଲେ ବେଶୀ ପାଣି ହେଇଯିବ। ଶୁଖିଲା ପୁର ହେଲେ ଭଲ ହବ ଗଢ଼ିଲା ବେଳେ ନା। ହଁ, ଏବେ ପୁର ପ୍ରସ୍ତୁତ ହେଇଯାଇଛି, ତାପରେ ବନେଇବେ, ଗଢ଼ିବା। ଏଠି ଶ୍ରୀନୁ ଖାଇବାକୁ ଶୋଇକି ଉଠିଲା, ତ ତାକୁ ଖୁଆଇ ଦଉଛି ମୁଁ। ଖୁଆଇ ସାରିଲା ପରେ ତାପରେ ପିଠା ଗଢ଼ିବା। ମୁଁ ଆଉ ଗୋଟେ ପିଠାଟା ଆଣିବି।
ଆରେ ସିନୁ, ଆରେ ସୁନୁ ସୁନୁ, ଆରେ ପୁଅ, ଏଇଟା କଣ ଷ୍ଟୁଲ?
କଣ କିରେ ପୁଅ, ଲାଗୁଛି ଏଇଟା ଷ୍ଟୁଲଟା କି ବସି ପଡ଼ିଲୁ?
ଯାହା ହେଲେ ଏ ପିଠାରେ ପୁର ଟିକେ ନଦେଲେ କଣ ବାଗ ହବ କି?
ଗଢ଼ିଥିବା ପିଠା ଗୁଡ଼ିକୁ ଆମେ ବର୍ତ୍ତମାନ ବାମ୍ଫ ଦେଇ ଦେଇଥିଲୁ। ଏବେ ହେଇଗଲାଣି, ପାଖାପାଖି 10 ମିନିଟ୍ରେ ସେ ପୁରା ସିଝିଯିବ। ମା କାଢ଼ି ଦେଉଛନ୍ତି। ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଏଇଟା ସନ୍ଧ୍ୟା ସମୟରେ ପିଠାଟା ପୂଜା ହେବ, ତାପରେ ସମସ୍ତେ ଖାଇବେ।
ମୋର ଗୋଟେ, ଆତାର ଗୋଟେ, କାହାର କାହାର ଗୋଟେ ଗୋଟେ। ଆତାର ଖାଇସାରିଲୁଣି? ଆଉ ମାମାର?
ମାମାର ଖାଉଛି ବର୍ତ୍ତମାନ।
ଆ ମୋ ଆକୁ ଦିଅ, ଆକୁ ଦିଅ, ଆକୁ ଦିଅ ଜଲ୍ଦି। ମାମାକୁ ଦବନି? ମାମା ତମକୁ ପଇସା ଦେଇକି ଗୁପଚୁପ କିଣିକି ଆଣିଲେ ନା ନାଇଁ? ମାମା ତମକୁ ପଇସା ଦେଲେ ନା ନାଇଁ ଗୁପଚୁପ କିଣିବାକୁ? କଣ ଭାବୁଛ? ଜେଜେ ପଇସା ଦେଇଥିଲେ? ଜେଜେ ତମ ପାଇଁ ଯାଇକି ଆଣିଲେ, ମାମା ପଇସା ଦେଲେ? ଜେଜେ ତାଙ୍କ ଘରୁ ପଇସା ଆଣିଲେ, ଜେଜେ ଗୁପଚୁପ ଆଣିଲେ। ଶ୍ରୀନୁ, ଏମିତି ସବୁ ଖାଆନ୍ତି? ଆଳୁଟା କାଢିକି ଖାଲି ପାଣିରେ ବୁଡେଇ ଖାଉଛୁ, ଭଲ ଲାଗୁଛି ଏମିତି?
ଇସ୍, ପାଣିଟା ଏମିତି ପିଉନଥିଲୁ କି ତୁ? ଗୁପଚୁପ କେମିତି ଲାଗୁଛି ପୁଅ?
ମୁଁ ଭାଉଜ ଗୋଟେ ଜିନିଷ ଭାଉଜ ଆସ ଆମେ ଯିବା, ମୁଁ ବ୍ୟାଗରେ ଗୋଟେ ଆଣିଛି ଭାଉଜ।
ଗୁପଚୁପ ହଁ। ଟେଷ୍ଟି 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 ଶ୍ରୀନୁ।
ମୁଁ ସ୍କୁଲରୁ ଆଣିଛି ଗୋଟେ ଜିନିଷ।
ମତେ ଦବନି ମାମାକୁ? ହଁ, ହଉ।
ଗୁପଚୁପ ପାଣି ସବୁ।
ଶୁଣ ଶୁଣ, ବାବାଙ୍କର ମୋର ଯଦି ବୁଲିବାକୁ ଯିବୁ, ଶ୍ରୀନୁକୁ ଆମେ ନବୁନି, ଯାହା ବି ଖାଇବୁ ଦବୁନି। ଇସ୍।
ଏ ବାବା।
ଦେଖିବା କଣ ଦେଇଛୁ। ଏ ଖୋଳଟା ଖାଲି, ତା ଆଳୁ କାଇଁ? ହଁ, ନିଅ ନିଅ, ଖା।
ଖାଇଦେବି।
ବତୁରି ଗଲାଣି, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲାଣି। ବାବା, ଜଲ୍ଦି ଖାଅ, ପୋଛାପୋଛି କରିଦେବା ଆଉ ଡ୍ରେସ୍ ଚେଞ୍ଜ କରିଦେବା। ହଉ।
ଏବେ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ମା ଏବେ ପୂଜା କରିଦେଉଛନ୍ତି। ଠାକୁର ପୂଜା ସରିଲା ପରେ, ଧୂପ ଦିଆ ସରିଲା ପରେ ସନ୍ଧ୍ୟାବେଳେ ପୂଜା ସରିଗଲାଣି।
ତାଙ୍କ ଇଚ୍ଛା ପୂଜା କରିବେ। ତମର କଣ ହେଲା? ତମେ ଦୁଷ୍ଟ ହଉଛ, ତମ କଥା କିଛି ଶୁଣିବେନି। ବାରିପଟେ ପୂଜା କରିବେ କହୁଥିଲା।
ତ ତାପରେ ଆଜିର ପୂଜା ସରିଲା।
ଆଗ ନମ କର ଠାକୁରଙ୍କୁ। ଶ୍ରୀନୁ, ନମ କର। ନମ କର, ମା ମୁଣ୍ଡିଆ ମାରିଲେଣି।
ପୌଷ ପୂର୍ଣ୍ଣମୀର ଲିଆ ମଣ୍ଡା ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ ନିଶ୍ଚୟ ଜଣେଇବେ।
ପୁଅ। ମୁଣ୍ଡିଆ ମାରୁନୁ। ତଳେ ନମ କର। ଦେଖ, ଆଉଥରେ ଆଉଥରେ କେମିତି ତଳେ ନମ କର, ତଳେ। ଦେଖ, ଠାକୁର ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକା। ତା ତଳେ ମୁଣ୍ଡିଆ ମାରୁନ, ସେ ଉଠିବ କେମିତି? ବାବା, ବାବା, ଉଠ ଉଠ। ମା ମୁଣ୍ଡିଆ ମାରି ସାରନ୍ତୁ, ତମେ ଏପଟେ ମାର।